Hello everyone, in this video we are going to discuss about the important qualities of an auditor. ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ହେଉଛି କ'ଣ ନା only a qualified chartered accountant can be appointed as an auditor. ମାନେ ଯିଏ ଅଡ଼ିଟ୍ କରିବ କମ୍ପାନୀର, ଯିଏ କମ୍ପାନୀର ବୁକ୍ସ ଅଫ୍ ଆକାଉଣ୍ଟକୁ ଚେକ୍ କରିବ, ସିଏ କ'ଣ ହେଇଥିବା ଦରକାର? ସେ ଜଣେ କ୍ୱାଲିଫାଏଡ଼୍ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ହେଇଥିବା ଦରକାର ଆଉ ତା ପାଖରେ ସାର୍ଟିଫିକେଟ୍ ଅଫ୍ ପ୍ରାକ୍ଟିସ୍ ଥିବା ଦରକାର। ସେ ଯେହେତୁ ଅଡ଼ିଟ୍ କରିବା ପାଇଁ ଯାଉଛି, ତାର ଏକ୍ସପିରିଏନ୍ସ ଥିବା ଦରକାର ହିଁ ଯେ କେଉଁ କେଉଁ ଟ୍ରାଞ୍ଜାକ୍ସନ୍କୁ କେମିତି ଡିଲ୍ କରତେ ପଡ଼େ, କେମିତି ତାକୁ ତା ଏକୁରେସି ଚେକ୍ କରିବା ପାଇଁ ପଡ଼େ। ଓକେ, ନେକ୍ସଟ ହେଉଛି କ'ଣ? The auditor must have thorough knowledge of principle and practice of all aspect of accountancy. Okay, so ମାନେ ଯିଏ ଅଡ଼ିଟ୍ କରତେ ଯିବ, ଯିଏ ଅଡ଼ିଟର ଥିବ, ସିଏ ଆକାଉଣ୍ଟିଂର ସବୁ ଆସ୍ପେକ୍ଟକୁ ଜାଣିଥିବା ଦରକାର। କେମିତି ଡେବିଟ୍ ହୁଏ, କେମିତି କ୍ରେଡ଼ିଟ୍ ହୁଏ, କେମିତି ସେଲ୍ସ ଟ୍ରାଞ୍ଜାକ୍ସନ୍, ପରଚେସ୍ ଟ୍ରାଞ୍ଜାକ୍ସନ୍ କେମିତି ରେକର୍ଡ଼ କରାଯାଏ, କେମିତି କେସ୍ ମେମୋ ଚେକ୍ କରାଯାଏ, କେମିତି ଇନଭଏସ୍ ଚେକ୍ କରାଯାଏ, କେମିତି ଗ୍ୟାପ୍ର ପ୍ରିନ୍ସିପାଲ୍ ମାନତେ ପଡ଼େ, ଜେନେରାଲ ଆକ୍ସେପ୍ଟେଡ଼ ଆକାଉଣ୍ଟିଂ ପ୍ରିନ୍ସିପାଲ୍ ଏମିତି କିଛି ଅଛି, ଗ୍ୟାପ୍ ଆକାଉଣ୍ଟିଂ କନସେପ୍ଟ କନଭେନସନ୍କୁ କେମିତି ମାନିକି ବୁକ୍ସ ଅଫ୍ ଆକାଉଣ୍ଟକୁ ଚେକ୍ କରତେ ପଡ଼େ। ତ ଏଗୁଡ଼ା ସବୁ ଜାଣିବା ଦରକାର। କ'ଣ ନା auditor must know this thing, okay? Then third କ'ଣ ନା he should have adequate knowledge of financial management. ତ ଫାଇନାନ୍ସିଆଲ ମ୍ୟାନେଜମେଣ୍ଟକୁ ସେ ଭଲ ଭାବରେ ଜାଣିଥିବା ଦରକାର। ଇଣ୍ଡଷ୍ଟ୍ରିଆଲ ଆଡ଼ମିନିଷ୍ଟ୍ରେସନ୍ ଉପରେ ନଲେଜ୍ ଥିବା ଦରକାର ଆଣ୍ଡ ବିଜନେସ୍ ଅର୍ଗାନାଇଜେସନ୍। ମାନେ ଯେହେତୁ ଜଣେ ଅଡ଼ିଟ୍ କରିବା ପାଇଁ ଯାଉଛି, ତାର ଥରୋ ନଲେଜ୍ ବା କମାଣ୍ଡ ଥିବା ଦରକାର। କେଉଁ କେଉଁ ସବଜେକ୍ଟ ଉପରେ ନା ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ ଉପରେ ଥିବା ଦରକାର, ଇଣ୍ଡଷ୍ଟ୍ରିଆଲ ଆଡ଼ମିନିଷ୍ଟ୍ରେସନ୍ ଉପରେ ଥିବା ଦରକାର। ଆହୁରି ବିଭିନ୍ନ ପ୍ରକାର ଥିଙ୍ଗସ୍ ଅଛି ଲାଇକ୍ ଆକାଉଣ୍ଟିଂ। ହଁ, ତ these are the things auditor must know before going to audit, okay? ଚାରି ନମ୍ବର କ'ଣ କହୁଛି ନା he must have thorough knowledge of audit case law as per the various cases decided by the court and in outside India. ମାନେ ସେ କ'ଣ କହୁଛନ୍ତି ଏଠି ନା ଯିଏ ଅଡ଼ିଟ୍ କରତେ ଯିବ, ତାର ବିଭିନ୍ନ ପ୍ରକାର ନଲେଜ୍ ଥିବା ଦରକାର। କାହା ଉପରେ ନା ଯେ ପ୍ରିଭିୟସଲି ଯେଉଁ କେସ୍ ଗୁଡ଼ା ହେଇଛି, କୋର୍ଟରେ ଲୋକମାନେ କେସ୍ କରିଛନ୍ତି ଫ୍ରଡ଼୍ ଉପରେ। ସପୋଜ୍ କେଉଁ କମ୍ପାନୀ ପରଚେସ୍ ଟ୍ରାଞ୍ଜାକ୍ସନ୍ ଉପରେ ଘପଲା କରିଛି, ତ ସେ ପରଚେସ୍ ଟ୍ରାଞ୍ଜାକ୍ସନ୍ ଘପଲା କରିଛି, ସେଟା କୋର୍ଟରେ ଯେ ସେ କେସ୍ଟା ହେଇଥିଲା, ସେଟାରେ ଜଜ୍ ମାନେ କ'ଣ ନ୍ୟାୟ ଦେଇଛନ୍ତି, ତାକୁ କେମିତି ହ୍ୟାଣ୍ଡେଲ୍ କରିବା ଦରକାର, ଠିକ୍ ଅଛି। ଆଉ ସେମିତିକା କେସ୍ ଆଉ କିଏ ଫରେନ୍ରେ ହେଇଛି କି, ତ ସେ ଯେ କେସ୍ ଲ ଗୁଡ଼ା ତାକୁ ଗୋଟେ ଅଡ଼ିଟର ଭଲ ଭାବରେ ଜାଣିଥିବା ଦରକାର, ଓକେ, ଯାହାଦ୍ୱାରା କି ସେ ତାର ନିଜ କାମରେ ୟୁଜ୍ କରିପାରିବ ଯେତେବେଳେ ସେ ଅଡ଼ିଟ୍ କରିତେ ଯିବ, ଠିକ୍ ଅଛି। ପାଞ୍ଚ ନମ୍ବର କ'ଣ କହୁଛି? He should be able to understand the technical details of the business whose account is going to be audit. ମାନେ ଯିଏ ଅଡ଼ିଟର ଥିବ, ସିଏ ସେ ବିଜନେସ୍ର ଟେକ୍ନିକାଲ ଡିଟେଲ୍ସ ଜାଣିଥିବା ଦରକାର। ଫର୍ ଏକ୍ଜାମ୍ପଲ୍, ସେମାନେ କେବେ ତାଙ୍କର ବୁକ୍ସ ଅଫ୍ ଆକାଉଣ୍ଟ ତିଆରି କରନ୍ତି, କେବେ କେତେବେଳେ ତାଙ୍କ ଇଣ୍ଟରନାଲ୍ କଣ୍ଟ୍ରୋଲ ସିଷ୍ଟମ୍ କେମିତି, ଇଣ୍ଟରନାଲ୍ ଚେକ୍ କେମିତି କରନ୍ତି କି ନାହିଁ, ହଁ, ତାଙ୍କର ବ୍ରାଞ୍ଚ କେତେ ଅଛି ବିଜନେସ୍ରେ, ସେମାନେ ବ୍ରାଞ୍ଚରେ କେତେ ଟ୍ରାଞ୍ଜାକ୍ସନ୍ ହୁଏ, ତାଙ୍କ କ୍ରେଡ଼ିଟର୍ସ କେଉଁମାନେ ଅଛନ୍ତି, କେଉଁ ବ୍ୟାଙ୍କର୍ସ ପାଖରୁ ସେମାନେ ଲୋନ୍ ନେଇଛନ୍ତି, ଠିକ୍ ଅଛି। ତ ସେଇ ଟେକ୍ନିକାଲ ଡିଟେଲ୍ସ ସବୁ ଜାଣିବା ଦରକାର। କିଏ? ଗୋଟେ ଅଡ଼ିଟର, ଠିକ୍ ଅଛି, ଯାହାର ସେ ଅଡ଼ିଟ୍ କରିବା ପାଇଁ ଯାଉଛି। And auditor must be honest. ମାନେ ଯିଏ ଅଡ଼ିଟ୍ କରିବ, ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ, ସେ ମଷ୍ଟ ବି ଅନେଷ୍ଟ ଥିବା ଦରକାର, ସଚ୍ଚା ବ୍ୟକ୍ତି ଥିବା ଦରକାର। He must clarify that he don't have believe to be true. ମାନେ ସେ ଭାବିବା ଦରକାର ଯେ ତାକୁ ଯାହା ଦେଖାଯାଉଛି, ତାକୁ କମ୍ପାନୀ ଯେଉଁ ବୁକ୍ସ ଅଫ୍ ଆକାଉଣ୍ଟ ଦେଉଛି, PL account, balance sheet ଦେଉଛି, ସେଇଟା 100% କରେକ୍ଟ ଥିବ ବୋଲି ସେ ଭାବିବା କଥା ନୁହେଁ। ସେ ପ୍ରତ୍ୟେକ ସବୁବେଳେ ଭାବିବା ଦରକାର ଯେ ହଁ, ମୁଁ ଆକୁ ଚେକ୍ କରୁଛି ମାନେ କିଛି ନା କିଛି ଭୁଲ ଥିବ। ସିଏ ମନ ଇଚ୍ଛା ଭାବିପାରିବନି ଯେ ମୁଁ ଦେଖିବିନି, ଚେକ୍ କରିବିନି, ଏଟା ସେମାନେ ଯାହା କରିଥିବେ, ବିଜନେସ୍ ଯାହା ତିଆରି କରିଥିବ, ସେଟା 100% କରେକ୍ଟ ଥିବ। ସେମିତି ସେ ଭାବିବା କଥା ନୁହେଁ। He must take reasonable care and skill before he believes that it is true. ମାନେ ଯେତେବେଳେ ଗୋଟେ ଅଡ଼ିଟର ଅଡ଼ିଟ୍ କରତେ ଯାଏ ଗୋଟେ କମ୍ପାନୀକୁ, ତାକୁ ଯେ ବାଲାନ୍ସ ସିଟ୍ ବା PL account ଦେଇଥାନ୍ତି ସେଇ କମ୍ପାନୀ ବାଲା, ସେ ପ୍ରଥମେ ତାକୁ ଦେଖିକି ଭାବିବା ଦରକାର ଯେ ଏଇଟା ଟ୍ରୁ ନୁହେଁ, ମୁଁ ପ୍ରଥମେ ଚେକ୍ କରିବି, ଭେରିଫାଏ କରିବି each and every transaction, ତାପରେ ଭାବିବି ଯେ ଏଇଟା ଟ୍ରୁ, ଠିକ୍ ଅଛି। ତ ପ୍ରଥମେ ସିଏ ଆଖି ବୁଜିକି ହଁ କହିଦେବନି ଯେ ସବୁ ଠିକ୍ ଅଛି, ଠିକ୍ ଅଛି। ସେମିତି ଅଡ଼ିଟ୍ କରାଯାଏନି। Then he must act impartially and not influenced by other. ମାନେ ଯିଏ ଅଡ଼ିଟର ଥିବ, ସିଏ ଇମ୍ପାର୍ସିଆଲି, ମାନେ ସିଏ କାହାକୁ ମାନେ କାହା ଅଣ୍ଡରରେ ଆସିକି ଇନଫ୍ଲୁଏନ୍ସ ହେଇକି କାମ କରିବନି। ସିଏ ସବୁବେଳେ ଇଣ୍ଡିପେଣ୍ଡେଣ୍ଟଲି କାମ କରିବ, ଓକେ। ଯେହେତୁ ସିଏ ଅଡ଼ିଟ୍ କରତେ ଯାଉଛି, ବୁକ୍ସ ଅଫ୍ ଆକାଉଣ୍ଟକୁ ଚେକ୍ କରତେ ଯାଉଛି, ସେଇଟା ଗୋଟେ ବହୁତ ବଡ଼ କଥା। ତ ସେ ନିଶ୍ଚୟ କାହା ଅଣ୍ଡରରେ, ମାନେ ଇନଫ୍ଲୁଏନ୍ସରେ, କାହା ଅନଡ୍ୟୁ ଇନଫ୍ଲୁଏନ୍ସରେ ଆସିକି ଅଡ଼ିଟ୍ କରିବନି, କାହା ଡର ଭୟରେ ଆସିକି, କୋଏର୍ସନରେ ଆସିକି କାମ କରିବନି। ସେ ଜଣେ ଇଣ୍ଡିପେଣ୍ଡେଣ୍ଟଲି କାମ କରୁଥିବା ଦରକାର, ଓକେ। କାହା ଇନଫ୍ଲୁଏନ୍ସରେ ଆସିବନି ସିଏ, ଠିକ୍ ଅଛି। Then he should be hard working. ସେ ଜଣେ ହାର୍ଡ଼ ୱାର୍କିଂ ହେଇଥିବା ଦରକାର, ସିଷ୍ଟମେଟିକ୍ ୱେରେ କାମ କରୁଥିବା ଦରକାର। ସିଷ୍ଟମେଟିକ୍ ମାନେ କ'ଣ? ଆଗେ ଜର୍ନାଲରୁ ଷ୍ଟାର୍ଟ କରିକି ବାଲାନ୍ସ ସିଟ୍ ପର୍ଯ୍ୟନ୍ତ ସବୁ ଚେକ୍ କରିବ, ଓକେ। ସବୁ ଟ୍ରାଞ୍ଜାକ୍ସନ୍, କେସ୍ ମେମୋ, ଇନଭଏସ୍ ସବୁ ମାନେ ସିଷ୍ଟମେଟିକ୍ ୱେରେ ଷ୍ଟେପ୍ ବାଇ ଷ୍ଟେପ୍ରେ ସବୁ ଅଡ଼ିଟ୍ କରିବ, ଓକେ। ନା କି ପ୍ରଥମେ ବାଲାନ୍ସ ସିଟ୍ରୁ ଆରମ୍ଭ କରିବ, ନା ପ୍ରଥମେ ଜିରୋରୁ, ହଁ, ଷ୍ଟାର୍ଟ କରିବ। Then he must have capacity to hear argument. ମାନେ ଗୋଟେ ଅଡ଼ିଟର ସବୁବେଳେ ଆର୍ଗ୍ୟୁମେଣ୍ଟକୁ ଫେସ୍ କରିବା ଦରକାର। ଫର୍ ଏକ୍ଜାମ୍ପଲ୍, ସିଏ ଅଡ଼ିଟ୍ କରୁଛି, ଗୋଟେ ଭୁଲ ପାଇଲା। ସେ ଭୁଲ ପାଇଲା ଯେ ତାକୁ ସିଏ କହିଲା ବିଜନେସ୍ ମାଲିକକୁ ଯେ ଏଇଟା କାହିଁକି ଭୁଲ ହେଇଛି। କିନ୍ତୁ ବିଜନେସ୍ ମାଲିକ କହିଲା, ନା ସାର୍, ଏଇଟା ଠିକ୍ ଅଛି, ଆପଣ କିଛି ଭୁଲ ବୁଝୁଛନ୍ତି। ତ ତାଙ୍କ ଭିତରେ ଯେଉଁ ଆର୍ଗ୍ୟୁମେଣ୍ଟ ହେବ, ସେ ଆର୍ଗ୍ୟୁମେଣ୍ଟକୁ ସେ ଶୁଣୁଥିବା ଦରକାର। କିଏ? ଗୋଟେ auditor. Okay, then he should have adequate skill and courage to write audit report correctly. ମାନେ ଗୋଟେ ଅଡ଼ିଟର ତାର ମାନେ ସଫିସିଏଣ୍ଟ କରେଜ୍ ଥିବା ଦରକାର, ସାହସ ଥିବା ଦରକାର ଯେ ସେ କ'ଣ ନା ଅଡ଼ିଟ୍ ରିପୋର୍ଟ ଯେ ତିଆରି କରିବ, ସେ କରେକ୍ଟଲି ତିଆରି କରିବ, ମାନେ ସେଠି କିଛି ଭୁଲ ନଥିବ, ଯାହାଦ୍ୱାରା କି ଗୋଟେ ଅର୍ଗାନାଇଜେସନର ବାଲାନ୍ସ ସିଟ୍ର ଟ୍ରୁ ଆଣ୍ଡ ଫେୟାର ଭ୍ୟୁକୁ ଆମେ ସମସ୍ତେ ଜାଣିପାରିବା। Okay, then he should not disclose any secret of the client. ମାନେ ସପୋଜ ସେ ଯେ ଅଡ଼ିଟର ଯେ ଅଡ଼ିଟ୍ କରତେ ଯାଇଛି, ସିଏ କ'ଣ ନା ଗୋଟେ ବିଜନେସ୍କୁ ଅଡ଼ିଟ୍ କରତେ ଯାଇଛି, ତ ସେ ବିଜନେସ୍ ଫ୍ୟୁଚରରେ କିଛି ପ୍ରୋଜେକ୍ଟକୁ ହାତରେ ନେବା ପାଇଁ ଚାହୁଁଛି, ମାନେ ଫ୍ୟୁଚର ପ୍ରୋଜେକ୍ଟକୁ କିଛି ଟେକ୍ ଓଭର କରିବା ପାଇଁ ଯାଉଛି, ମାର୍ଜର ବା ଆକ୍ୱିଜିସନ୍ କରିବା ପାଇଁ ଯାଉଛି। ଓକେ, ତ ସେଇ ଯେ ଇନଫର୍ମେସନ୍ ଗୁଡ଼ାକୁ ଯଦି ଗୋଟେ ଅଡ଼ିଟର ଜାଣିଥାଏ, ତ ସେ କେବେ ବାହାରେ ଡିସକ୍ଲୋଜ୍ କରିବନି। ଯଦି ସେ ଇନଫର୍ମେସନ୍ ଗୁଡ଼ାକୁ ବାହାରେ ଯଦି ସେ ଅନ୍ୟ କାହା ପାଖରେ ଡିସକ୍ଲୋଜ୍ କରିଦିଏ, ଥାର୍ଡ଼ ପାର୍ଟି ପାଖରେ, ତ ସେ ବିଜନେସ୍କୁ ଲସ୍ ହେଇପାରେ ଫ୍ୟୁଚରରେ। ଠିକ୍ ଅଛି, ତ ସିଏ ଏଇଟା କରିବା ଦରକାର ନୁହେଁ ତାର। ଠିକ୍ ଅଛି, ତ ଆଜିକା ପାଇଁ ଏତିକି। Thank you.